ରଙ୍ଗ ବଦଳାଉଥିବା ସରକାର ଯୋଜନାର ନାଁ ବଦଳାଇବା ଆଳରେ ମହାତ୍ମା ଗାନ୍ଧୀକୁ ବିଲୁପ୍ତ କରିବାକୁ ପ୍ରୟାସ କରିଛି। ତେଣୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନକୁ ବିରୋଧ କରିବା ସହ ଆଜି ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ। ମୋହନା ବିଧାୟକ ତଥା ଗଜପତି ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ମହାମାନ୍ୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭାରତ ସରକାର ଗଜପତି ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରେରଣ କରୁଛୁ ଯେ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା ଯୋଉ 20 ବର୍ଷ ପୂର୍ବେ ଯେତେବେଳେ ଆମର ୟୁପିଏ ସରକାର ଥିଲା, ଡକ୍ଟର ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ଆଜି ତାକୁ ବିଲୋପ କରିବା ପାଇଁ ଯୋଉ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ପ୍ରତିହିତ କରିବା ପାଇଁ ଆମେ ଏବଂ ତାକୁ ସଜାଗ ରଖିବା ପାଇଁ ଯେ ଭାରତର ଯିଏ ଇଣ୍ଡିପେଣ୍ଡେଣ୍ଟ ଆଣିଥିଲା, ଦେଶର ସ୍ୱାଧୀନତା ଆଣିଥିବା ଲୋକଙ୍କୁ ତାକୁ ବାଦ ଦେବାଟା କେଡ଼େ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦୀ ମହୋଦୟଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ସାରା ଭାରତରେ ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ମଧ୍ୟ ଆମେ ନିବେଦନ କରୁଛୁ। ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ଆପଣମାନେ ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ଜରିଆରେ ଗାଁ ଗହଳିଠୁ ଆରମ୍ଭ କରି ଭାରତ ବର୍ଷରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ଆପଣମାନେ ପହଞ୍ଚାନ୍ତୁ ଯେ ଆମର ଡିମାଣ୍ଡ ହେଲା, ଗଜପତି ଜିଲ୍ଲା କଂଗ୍ରେସର ଡିମାଣ୍ଡ ସାରା ଭାରତ କଂଗ୍ରେସର ଡିମାଣ୍ଡ ରହିଲା ଯେ ଗଜପତିରେ ନା ହୁଅ, ଏ ସାରା ଭାରତର ଡିମାଣ୍ଡକୁ ଆପଣମାନେ ଆମେ ଶୁଣିବେ, ଏହା କାମନା କରୁଛୁ ଯେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ଯେମିତି ସୁରକ୍ଷିତ ଥିଲା ସେମିତି ସୁରକ୍ଷା ପୁଣି ଥରେ ରହୁ, ମହାତ୍ମା ଗାନ୍ଧୀକୁ ହଟା ନ ଯାଉ, ମହାତ୍ମା ଗାନ୍ଧୀଙ୍କର ନାଁକୁ ଅବମାନନା କରା ନ ଯାଉ, ଏହା ଆମର ନିବେଦନ ରହିଲା।
ନହେଲେ ଆଗାମୀ ଦିନରେ କଣ?
ନହେଲେ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ହିସାବରେ ଲଢ଼େଇ କରିବୁ। ରାସ୍ତାଘାଟଠୁ ଆରମ୍ଭ କରି ଗାଁ ଗହଳିଠୁ ଆରମ୍ଭ କରି ଘର ଘର ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ ଯେ ବିଜେପି ସରକାର ଏ ପ୍ରକାର ବର୍ତ୍ତମାନ ଆଣିଛି ଯେ ଦେଶ କୁଆଡକୁ ନେବା ପାଇଁ ଚାହୁଁଛନ୍ତି, ଦେଶ କୁଆଡେ ନେବା ପାଇଁ, କୋଉଠି ନେଇକରି ଥୋଇବା ପାଇଁ ଚାହୁଁଛନ୍ତି, ଆମେ ବି ଜାଣିପାରୁନୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।